ପ୍ରବାସୀ ସମ୍ମିଳନୀ କ'ଣ ପାଇଲା ଓଡ଼ିଶା? ପ୍ରବାସୀ କରିବେ କି ନିବେଶ? 3 ଦିନ ଧରି ଜନତା ମଇଦାନରେ ଚାଲିଥିଲା ପ୍ରବାସୀ ଭାରତୀୟ ସମ୍ମିଳନୀ। 60ରୁ ଅଧିକ ଦେଶର ପ୍ରବାସୀ ଓଡ଼ିଶାକୁ ଆସିଲେ, ଆତିଥ୍ୟତାରେ ଅଭିଭୂତ ହେଲେ। ଓଡ଼ିଶାରେ ଥିବା ସମ୍ଭାବନାକୁ ନେଇ ଅନେକ ସ୍ୱପ୍ନ ଦେଖାଇଲେ। ସେମାନେ କ'ଣ କରିପାରିବେ ନିଜ ନିଜର ପ୍ରସ୍ତାବ ରଖିଲେ। ତେବେ ବାସ୍ତବରେ ଏ ସ୍ୱପ୍ନ ସାକାର ହେବ ତ? କାରଣ ଏହି ସମ୍ମିଳନୀରେ ବଡ଼ ବଡ଼ ଶିଳ୍ପ ହସ୍ତୀମାନେ ସାମିଲ ହୋଇଥିଲେ। କଗ୍ନିଜେଣ୍ଟର ସିଇଓ ରବି କୁମାର ଏସ୍ ପ୍ରବାସୀ ସମ୍ମିଳନୀରେ ସାମିଲ ହୋଇଥିଲେ। ରବି କୁମାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଓଡ଼ିଶାର IT ସେକ୍ଟରରେ ଆହୁରି ନିବେଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମିଆଁମାରରେ ରହୁଥିବା ପ୍ରବାସୀ ଡକ୍ଟର ଶୀତଲ କୁମାର ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଆଗ୍ରୋବେସ୍ ଇଣ୍ଡଷ୍ଟ୍ରିରେ ନିବେଶ କରିବାକୁ ଇଚ୍ଛା ଦେଖାଇଛନ୍ତି। ଆମେରିକାରେ ରହୁଥିବା ଜଣେ ପ୍ରବାସୀ ହେଲେ ତପନ ପାଢ଼ୀ। ସେ ସ୍କାଇସ୍ କମ୍ପାନୀରେ କାମ କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନିବେଶ ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି।
I hope this is going to be the most developed state in the country.
ଆମେ ଆରମ୍ଭ କରିଛୁ। ଆମର ଏଠିକାର ଗୋଟେ ଆମର ସେଠିକାର ଯୋଉ କମ୍ପାନୀ, ଆମେରିକାନ କମ୍ପାନୀ ଆଉ ଗୋଟେ Indian company equation works.
Sir, Indian company?
Equation works, ସେମାନେ ଆମ ସାଙ୍ଗରେ କଲାବରେଟ୍ କରିକିରି ଏଟା ଆମେ ତିଆରି ଚାଲିଛି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯିବ, ଆମେ ଆସିକି ସରକାର
ଯେଉଁ ପ୍ରବାସୀ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ କେମିତି ଏବଂ କ'ଣ ସୁବିଧା ଯୋଗାଇବେ, କାହାକୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ସରକାର, ତାହା ବଡ଼ ପ୍ରଶ୍ନ। କାରଣ ଜାନୁଆରୀ 28 ଏବଂ 29ରେ ଉତ୍କର୍ଷ ଓଡ଼ିଶାର ମେଗା ଇଭେଣ୍ଟ ରହିଛି। ଅନ୍ୟପଟେ ନୂଆ ସରକାର କହୁଛନ୍ତି, ସିଙ୍ଗଲ ୱିଣ୍ଡୋରେ 2,50,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା 1,80,000 ନିଯୁକ୍ତି ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ନୂଆ ସରକାର। ସେପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ପୂର୍ବ ସରକାର ନିବେଶ ପାଇଁ ବାହାରକୁ ଯାଉଥିଲେ, ହେଲେ ନୂଆ ସରକାର ସମୟରେ ନିବେଶକ ଓଡ଼ିଶାକୁ ଆସୁଛନ୍ତି।
ସେମାନେ ଦେଖିବା ଦରକାର କି ସେମାନେ ଯେବେ ସତ୍ତାରେ ଥିଲେ, ସେମାନେ ଅନ୍ୟ ଅନ୍ୟ ରାଜ୍ୟକୁ ଦୌଡ଼ିକରି ଯାଉଥିଲେ। ଏଇଠି ଯେବେ ଲୋକ ଆସୁଛନ୍ତି ଆମର ରାଜ୍ୟକୁ, ତାଙ୍କୁ ଅବିଶ୍ୱାସ କରିବେ। ପର ଏମାନେ ଯାଇକରି ଯେଉଁ MOU sign କରିକରି ଆସିଥିଲେ, ସେ MOU ମାନଙ୍କ ଭିତରୁ କେତେଟା ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡ ହେଇଛି?
ତେବେ ଓଡ଼ିଶା ବିକାଶ କ୍ଷେତ୍ରରେ ପ୍ରବାସୀଙ୍କର ଯୋଗଦାନ କେତେ ରହୁଛି, ତାହା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।